ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଯେଉଁ ବିଷୟରେ କଥା ହେବା, ତାହା ହେଲା ଅଙ୍ଗନବାଡ଼ି ଦିଦିମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ କି ନାହିଁ। ତ ସେଥିପାଇଁ ଯେଉଁ ପ୍ରଥମ ଫାଷ୍ଟ ଗାଇଡ଼ଲାଇନ୍ଟି ଆସିଥିଲା, ତ ସେଥିରେ ସେପରି କିଛି ନଥିଲା। ଆପଣମାନେ ଦେଖିଥିବେ ଆମର ପ୍ରଥମ ଗାଇଡ଼ଲାଇନ୍ରେ, ଆପଣ ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରଥମ ଗାଇଡ଼ଲାଇନ୍ ଆସିଲା, ସେଇଟାର 6 ନମ୍ବର ପେଜ୍କୁ ଆପଣ ଯିବେ। ଏଇ 6 ନମ୍ବର ପେଜ୍ରେ ଦେଖିବେ, ସେଥିରେ ଦେଖନ୍ତୁ, ଏଠି 4 ନମ୍ବର ଯେଉଁଠି ଲେଖା ହେଇଛି, 4 ନମ୍ବରରେ ଏଇ ପାଖରେ ଆମର ଯାହା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତାହେଲେ ଏହିପରି ଥିଲା ଆମର ଫାଷ୍ଟ ଯେଉଁ ଗାଇଡ଼ଲାଇନ୍ଟି, ଏହିପରି ଭାବରେ ଥିଲା। ଏବେ ଆମେ ସେକେଣ୍ଡ ଯେଉଁ ଗାଇଡ଼ଲାଇନ୍ ଆହୁରି ରିଭାଇଜ୍ ହେଇକିନା ଆସିଲା, ଆମେ ସେଥିରେ ଦେଖିବା ସେଥିରେ କ'ଣ ସବୁ ଲେଖା ହେଇଛି। ଏଇଟା ଦେଖନ୍ତୁ, ଯେଉଁଟା ରିଭାଇଜ୍ ହେଇକିନା ଆସିଲା, ଏହା ବି 4 ନମ୍ବର। ଏଥିରେ ଆପଣ କ'ଣ ଦେଖିବା ପାଇଁ ପାଉଛନ୍ତି? 4 ନମ୍ବରକୁ ଦେଖନ୍ତୁ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନରେ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ। ଠିକ୍ ଅଛି, ଏହି ଯୋଜନାର ସମସ୍ତ ଯଦି ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତାହେଲେ ଏଥିରେ ଆମେ ଜାଣିଲେ ଯେ ଅଙ୍ଗନବାଡ଼ି କର୍ମୀମାନେ ବି ଏହି ଯୋଜନାରେ ଏବେ ଅନ୍ତର୍ଭୁକ୍ତ ହେବେ। ତ ସେମାନେ କ'ଣ କରିବେ? ସେମାନେ ଇନକମ୍ ସାର୍ଟିଫିକେଟ୍ କାଢ଼ିକିନା ଆପ୍ଲାଏ କରିବେ। ଏହା ଦେଖନ୍ତୁ, ଆମେ ଇନକମ୍ ସାର୍ଟିଫିକେଟ୍ ନିହାତି ଆମେ କାଢ଼ିବା। ଯଦି ମନେକର ଆମର ଯେଉଁ ରାସନ କାର୍ଡ଼ରେ ଯେଉଁଠି ଆମର ମାନେ ଆମର ରାସନ କାର୍ଡ଼ ଅଛି, ତା ଯଦି ମନେକର କେଉଁ ଦିଦିଙ୍କ ରାସନ କାର୍ଡ଼ ନଥାଏ, ତାହେଲେ ସେ ସ୍ଥାନରେ ଆମେ କ'ଣ କରିବା ନା ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ଅଛି, ଆମେ ତାକୁ କାଢ଼ିବା ଏବଂ ତାହା କାଢ଼ିକିନା ଆମେ ତାହା ମାନେ ଆମେ ଆପ୍ଲାଏ ବି କରିପାରିବା। ତ ଏହିପରି ଅଛି। ତାହେଲେ ଆପଣମାନେ ଜାଣିଲେ ଯେ ଏବେ ଆମେ ଆଶା, ଅଙ୍ଗନବାଡ଼ି, CRP, MBK ବି ଏଥିରେ ଅନ୍ତର୍ଭୁକ୍ତ ହେବେ। ଠିକ୍ ଅଛି, ତାହେଲେ ଏଇ ମେସେଜଟି ଆପଣ ସବୁ ଅଙ୍ଗନବାଡ଼ି ଦିଦିଙ୍କୁ ଦିଅନ୍ତୁ ଏବଂ ବହୁ ବହୁ ମାତ୍ରାରେ ଆମର ସେୟାର ବି କରନ୍ତୁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।